ବିଜେପି ପାଠଶାଳାରେ ଗୁରୁମନ୍ତ୍ର ଦେଲେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 14ଟି ବିନ୍ଦୁ ଉପରେ ଫୋକସ୍ କରିଛନ୍ତି ନଡ୍ଡା। ଆଚରଣ, ଉଚ୍ଚାରଣ, ବ୍ୟବହାର ଉପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି। ଲୋକଙ୍କ ସହ ସୁଖ ଦୁଃଖରେ ଛିଡ଼ା ହେବାକୁ କହିଛନ୍ତି। ସଂଗଠନ ଏବଂ ସରକାରଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରଖି କାର୍ଯ୍ୟ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ। ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ଦ୍ୱିତୀୟ ଥର ପାଇଁ ଆୟୋଜିତ ହେଉଛି ଏ ପ୍ରଶିକ୍ଷଣ ଶିବିର। ପ୍ରଶିକ୍ଷଣ ଶିବିରରେ 3 କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, 2 ଉପମୁଖ୍ୟମନ୍ତ୍ରୀ, ସମସ୍ତ ଲୋକସଭା ସାଂସଦ, 78 ଜଣ ବିଧାୟକଙ୍କ ସମେତ 3 ଜଣ ସ୍ୱାଧୀନ ବିଧାୟକ ଉପସ୍ଥିତ ରହିଛନ୍ତି। ବିଜେପିର ରାଜ୍ୟ ସଭାପତି, ସାଧାରଣ ସମ୍ପାଦକ ଏବଂ ସମସ୍ତ ପଦାଧିକାରୀ ମଧ୍ୟ ଯୋଗ ଦେଇଛନ୍ତି। ସାଂସଦ ଏବଂ ବିଧାୟକମାନେ କିପରି ସରକାର ଏବଂ ସଂଗଠନ ମଧ୍ୟରେ ସମନ୍ୱୟ ରଖି କାର୍ଯ୍ୟ କରିବେ, ବୁଥ ସ୍ତରରେ ସଂଗଠନକୁ ମଜବୁତ କରିବେ, କର୍ମୀମାନଙ୍କୁ କିପରି ଉତ୍ସାହିତ କରିବେ, ସଂସଦ ଏବଂ ବିଧାନସଭାରେ କିପରି ପ୍ରଭାବଶାଳୀ ଢଙ୍ଗରେ ଆଲୋଚନା କରିବେ, ଏଭଳି ଭଲ ଭାଷଣ ଦେବେ, ସେ ନେଇ ତାଲିମ ଦିଆଯାଉଛି।
ପ୍ରତି ଲେବୁଲରେ ବି ହୁଏ, କାର୍ଯ୍ୟକର୍ତ୍ତାଙ୍କ ଲେବୁଲରେ ହୁଏ। ଅତୀତରେ ଆମେ ସରକାରରେ ନଥିଲେ, ଏବେ ସରକାରରେ ଥିବା ଫଳରେ ତାର ଆଉ ଟିକେ ଅଧିକା ମହତ୍ତ୍ୱ ବଢ଼ିଛି। ଆଉ ଆଜିର ଏ ଉଦ୍ଘାଟନ ସତ୍ର ତାଙ୍କର ଯେଉଁ ଦଳର ସଭାପତି ଭାବରେ ଉଦ୍ଘାଟକ ଭାବରେ ଯେଉଁ ଗୁରୁମନ୍ତ୍ର ଦେଲେ ସେଇଟା ବହୁତ ଉଲ୍ଲେଖନୀୟ। ବିଭିନ୍ନ ବିଷୟରେ ମାନେ କେମିତି ଲୋକ କେମିତି ଭଲ ପାଇବେ, ଦଳର ଭୋଟ କେମିତି ବଢ଼ିବ, ଏଇ କଥା ଉପରେ ବିଶେଷ କରି ସେ ମନ୍ତ୍ର ଦେଲେ। ସମସ୍ତଙ୍କୁ ଆଦରି ନେବା, କୋଳେଇ ନେବା, ଏଇଟା ହେଉଛି ପ୍ରଥମ ଗୁରୁମନ୍ତ୍ର। ବାକି କମ୍ପିଟିଟିଭଲି କାମ କରିବା, ମାନେ ବହୁତ ଡିଟେଲକୁ ଯାଇକିରି କାମ କରିବା ଏବଂ ଆପଣଙ୍କର ମୂଳ ସମସ୍ୟାକୁ ଯିବା।
ସମ୍ପର୍କରେ ଅଧିକ ଆଲୋଚନା କରିବା ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଆମ ସହିତ ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହେଉଛନ୍ତି। ପ୍ରଥମେ ଶୈଳେନ୍ଦ୍ର ଆପଣଙ୍କ ପାଖକୁ ଯିବି। ପୁରୀରେ ଯେହେତୁ କର୍ମଶାଳା ଅନୁଷ୍ଠିତ ହେଉଛି ଏ ଦୁଇଦିନିଆ ଏବଂ ଗୁରୁ ମନ୍ତ୍ର ଦେଇଛନ୍ତି କର୍ମୀଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପୁରା ଫୋକସ୍ ରହିଛି ଲୋକଙ୍କ ସହିତ ଯୋଡ଼ି ହେବା ମୁଖ୍ୟ ଉଦ୍ଦେଶ୍ୟ। ଶୈଳେନ୍ଦ୍ର।
ମଧୁସ୍ମିତା, ଗାଁକୁ ଯାଅ, ହସ୍ପିଟାଲ ଯାଅ, ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଅ, ଲୋକଙ୍କ ସହିତ ମିଶ, ବସ୍ତିରେ ସମୟ କାଟ, ଏଭଳି ଗୁରୁମନ୍ତ୍ର ଅର୍ଥାତ୍ ଆଜି ପାଠଶାଳାରେ ଏଭଳି ଶିକ୍ଷା ଦେଇଛନ୍ତି, ପ୍ରଶିକ୍ଷଣ ଦେଇଛନ୍ତି କେନ୍ଦ୍ରୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ମୁଁ ଆଉ ଏକ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଏଇ ଯେଉଁ ପ୍ରଦର୍ଶନୀ ରହିଛି ଆକୁ ମଧ୍ୟ ବୁଲି ଦେଖିଥିଲେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ବିଜେପିର ଯେଉଁ ପଞ୍ଚନିଷ୍ଠା ରହିଛି, ରାଷ୍ଟ୍ରବାଦ ଓ ରାଷ୍ଟ୍ରୀୟ ଏକତା, ଗଣତନ୍ତ୍ର, ମୂଲ୍ୟବୋଧ ଆଧାରିତ ରାଜନୀତି, ଗାନ୍ଧୀବାଦ ଦୃଷ୍ଟିକୋଣ ଉପରେ ଆଧାରିତ ସାମାଜିକ ଏବଂ ଆର୍ଥିକ ସମତା, ସକାରାତ୍ମକ ପନ୍ଥ ନିରପେକ୍ଷତା, ଏଇ ଯେଉଁ ପଞ୍ଚନିଷ୍ଠା ରହିଛି କିଭଳି ଭାବରେ ସମସ୍ତ ସାଂସଦ ଏବଂ ବିଧାୟକ ଆକୁ ଅନୁପାଳନ କରିବେ, ବିଧାୟକ ସାଂସଦଙ୍କ ଭିତରେ କେମିତି ସମନ୍ୱୟ ରକ୍ଷା କରାହେବ ଏବଂ ସବୁଠାରୁ ବଡ଼ କଥା ହେଉଛି ଯେହେତୁ ଅନେକ ନବନିର୍ବାଚିତ ବିଧାୟକ ଏଥର ରହିଛନ୍ତି, ସେମାନେ କିଭଳି ଭାବରେ ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ସହିତ ମିଶିବେ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯେଉଁ ଯୋଜନା ରହିଛି ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବେ, ଲୋକଙ୍କ କଥା ଶୁଣିବେ, ଆଚରଣ ଉଚ୍ଚାରଣରେ ଭଲ ପ୍ରଦର୍ଶନ କରିବେ, ଏଇ ଗୁରୁମନ୍ତ୍ର ପ୍ରଥମ ସତ୍ରରେ ଦିଆଯାଇଛି। ପ୍ରଥମ ସତ୍ର ଶେଷ ହୋଇସାରିଛି, ବର୍ତ୍ତମାନ ଦ୍ୱିତୀୟ ସତ୍ର ଜାରି ରହିଛି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ପ୍ରଥମ ସତ୍ର ଉଦ୍ଘାଟନ କରି ଗୁରୁମନ୍ତ୍ର ଦେବା ପରେ ବର୍ତ୍ତମାନ ସେ ଫେରି ଯାଇଛନ୍ତି ଏଠାରୁ। ଏବଂ ଦେଖିପାରୁଥିବେ ଇଏ ଯେଉଁ ପ୍ରଦର୍ଶନୀ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଠାରୁ ଆରମ୍ଭ କରି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ, ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ, କୁଶଭାଇ ଠାକରେ, ବଙ୍ଗାରୁ ଲକ୍ଷ୍ମଣ, ଜେଏନ୍ କୃଷ୍ଣମୂର୍ତ୍ତି ଏମାନଙ୍କ ସମସ୍ତଙ୍କ ସମ୍ପର୍କରେ ବିଜେପିର ଯେଉଁ ଏଜେଣ୍ଡା ରହିଛି, ବିଜେପିର ଯେଉଁ ମ୍ୟାନିଫେଷ୍ଟୋ ରହିଛି ସେ ସମ୍ପର୍କରେ ତମାମ ଯେଉଁ ସାଂସଦ ଯୋଗ ଦେଇଛନ୍ତି, ବିଧାୟକ ଯୋଗ ଦେଇଛନ୍ତି, ତାଙ୍କୁ ପ୍ରଶିକ୍ଷଣ ଆଜି ଦିଆଯାଇଛି। ଆସନ୍ତାକାଲି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏ ପ୍ରଶିକ୍ଷଣ ଚାଲିବ। ଯେହେତୁ ପୁରୀରେ ଏ ପ୍ରଶିକ୍ଷଣ ହେଉଛି ଏବଂ ଏହା ଦ୍ୱିତୀୟ ପ୍ରଶିକ୍ଷଣ ଏବଂ ସରକାରକୁ ଆଜି ମଧ୍ୟ ଆପଣ ଜାଣିଛନ୍ତି 6 10 ମାସ ପୂର୍ତ୍ତି ଉତ୍ସବ ମଧ୍ୟ ଆଜି କହିପାରିବା ଆମେ। ତ ସେ ଦୃଷ୍ଟିକୋଣରୁ ପୁରୀରେ ଏଭଳି ପ୍ରଶିକ୍ଷଣ ଶିବିର ଆୟୋଜନ ହେବା ଏବଂ ଏଭଳି ଗୁରୁମନ୍ତ୍ର ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଦେବା ବେଶ ଗୁରୁତ୍ୱ ବହନ କରୁଛି। ଏବଂ ସାଂସଦ ଏବଂ ବିଧାୟକମାନେ ମଧ୍ୟ କହିଛନ୍ତି ପ୍ରତିକ୍ରିୟାରେ, ସେମାନେ ଏଇ ଯେଉଁ ପ୍ରଶିକ୍ଷଣ ଆଜିଠାରୁ ନେଇଛନ୍ତି, ସେମାନେ ତାଙ୍କୁ ନିଜ ବ୍ୟକ୍ତିଗତ ସ୍ତରରେ, ନିଜ ରାଜନୈତିକ ସ୍ତରରେ, ନିଜ ଲୋକସଭା ନିର୍ବାଚନ ମଣ୍ଡଳୀରେ, ନିଜ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧୁସ୍ମିତା ପାଳନ କରିବେ।
ବିଲକୁଲ ଶୈଳେନ୍ଦ୍ର, ଫେରିବି ଆପଣଙ୍କ ନିକଟକୁ। ବର୍ତ୍ତମାନ ସମୟରେ ଆଶୁତୋଷ ଆପଣଙ୍କ ନିକଟକୁ ଆସିବି। ଆଶୁତୋଷ, ଯେଉଁଭଳି ଭାବରେ କେନ୍ଦ୍ରରୁ ବା କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ସମୟରେ ଫୋକସ୍ କରୁଛି ଓଡ଼ିଶା ଉପରେ ଏବଂ ବିଶେଷ କରିକି ଯଦି ଦେଖାଯାଏ 10 ମାସ ଏ ଶପଥ ନେବାର 10 ମାସ ହୋଇଛି ସରକାରକୁ ଏବଂ ୟା ଭିତରେ ଦୁଇ ଦୁଇ ଥର ପ୍ରଶିକ୍ଷଣ ଏବଂ ଇଏ ଯେଉଁ ପ୍ରଶିକ୍ଷଣ ଫୋକସ୍ ରହୁଛି, ଉଦ୍ଦେଶ୍ୟ ରହୁଛି ଲୋକଙ୍କ ସହିତ ମିଶିବା, ଲୋକଙ୍କ ସହିତ ଯୋଡ଼ି ହେବା, ଆଚରଣ, ଉଚ୍ଚାରଣ, ବ୍ୟବହାର।
ଦେଖନ୍ତୁ ମଧୁସ୍ମିତା, ଯେମିତି ଆପଣ କହିଲେ ରାଜ୍ୟ ସରକାରକୁ 10 ମାସ ପୂରିଛି। ଏଇ ମିଟିଂର ଆଉ ଗୋଟିଏ ଲକ୍ଷ୍ୟ ରହିଛି, 27 ସେପ୍ଟେମ୍ବର 1925ରେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ମଧ୍ୟ ପ୍ରତିଷ୍ଠା ହେଇଥିଲା। ଏ ବର୍ଷ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ତାର 100 ବର୍ଷ ପୂର୍ତ୍ତି କରୁଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ ଯୋଉ ଟ୍ରେନର ମାନେ ଆଚାର, ବ୍ୟବହାର, ସଂସ୍କାର, ଯୋଉ ସ୍ପେସିଆଲି ଟ୍ରେନର ମାନେ ଯାଇଛନ୍ତି ସେଠି ଟ୍ରେନିଂ ଦେବେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟବର ଜେପି ନଡ୍ଡା ନିଶ୍ଚିତ ଭାବରେ ଅଛନ୍ତି, ପ୍ରଦେଶ ଅଧ୍ୟକ୍ଷ ମନମୋହନ ସାମଲ ଅଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି, ତିନି ଜଣ ଯାକ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ହୁଅନ୍ତୁ, ଅଶ୍ୱିନୀ ବୈଷ୍ଣବ ହୁଅନ୍ତୁ ବା ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଏ ତିନି ଜଣ ଯାକ ଅଛନ୍ତି ଏବଂ ସମସ୍ତ ନବନିର୍ବାଚିତ ବିଧାୟକମାନେ ମଧ୍ୟ ଅଛନ୍ତି, ଏମପି ମାନେ ଅଛନ୍ତି। ପ୍ରଥମ କଥା ହେଲା, ଏମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେବା, ସଂଗଠନ ଏବଂ ବିସ୍ତାର, ଲୋକଙ୍କର ସେବା, ସଂଗଠନର ମହତ୍ଵ ଏବଂ ସଂଗଠନର ବିସ୍ତାର ମୂଳ ଲକ୍ଷ୍ୟ। ତାପରେ ଏମାନଙ୍କୁ ଟ୍ରେନିଂ ଦିଆଯାଇଛି। ସବୁଠୁ ଇମ୍ପୋର୍ଟାଣ୍ଟ ଟ୍ରେନିଂ ଆଜି ଦିଆଯାଇଛି, କୁହାଯାଇଛି ସମସ୍ତ ନବନିର୍ବାଚିତ ବିଧାୟକ ଏବଂ ଏମପି ମାନଙ୍କୁ ଲୋକମାନଙ୍କୁ ଧନ୍ୟବାଦ ଦିଅ। ଲୋକଙ୍କର ଆଦେଶ, ଜନାଦେଶ ସର୍ବୋପରି। ତ ଲୋକଙ୍କୁ ଘର ଘର ଯାଇକିରି ଧନ୍ୟବାଦ ଦେବା ପାଇଁ କୁହାଯାଇଛି ଏବଂ ତାରି ଭିତରେ ନିଶ୍ଚିତ ଭାବରେ ରହିଛି ରାଷ୍ଟ୍ର ଧର୍ମ ଶ୍ରେଷ୍ଠ ଧର୍ମ। ଯୋଉ ଏମଏଲଏ ମାନେ ହେଇଛନ୍ତି ବା ଯୋଉ ଏମପି ମାନେ ହେଇଛନ୍ତି, ସେମାନଙ୍କୁ ଆଗରୁ ମଧ୍ୟ ଟ୍ରେନିଂ ଦିଆ ସାରିଛି ଯେତେବେଳେ ସେମାନେ ସଂଗଠନରେ ଥିଲେ। ବର୍ତ୍ତମାନ ଜୋର ଦିଆଯାଉଛି ରାଷ୍ଟ୍ର ଧର୍ମ ଶ୍ରେଷ୍ଠ ଧର୍ମ, सबकी सेवा करो, सेवा सबकी करो, ସମସ୍ତଙ୍କର ସେବା କର, ଯିଏ ତମ ଦଳର ହଉ, ଯିଏ ତମ ଦଳର ବି ନ ହଉ। ଏବଂ ଦେଶ ପ୍ରେମ ସର୍ବୋପରି, ଦେଶ ପ୍ରେମ କରିବା ଏଟା ନିଶ୍ଚିତ ଭାବରେ ସଂଗଠନାତ୍ମକ ଆଳରେ ବା ତମେ ସତ୍ତାରେ ରହିଲେ ବି ଦେଶକୁ ପ୍ରେମ କର। ଏଇ ଯୋଉ ରହିଛି ମୂଳ ମନ୍ତ୍ରଟି ଏଠି ଦିଆଯାଇଛି। କିଛିଟା ଆଦେଶ ମଧ୍ୟ ଦିଆଯାଇଛି, ସତ୍ତା କେ ଜରିଏ ଜନତା କି ସେବା। ସତ୍ତା ଯେତେବେଳେ ସରକାର ପାୱାରକୁ ଆସିଛନ୍ତି ଭାରତୀୟ ଜନତା ପାର୍ଟି, ସେତେବେଳେ ସେ ପ୍ରଥମେ ଲୋକଙ୍କୁ ଧନ୍ୟବାଦ ଦେବେ, ଦେଶପ୍ରେମ କରିବେ ଏବଂ ଏଇ ଯୋଉ ସରକାରକୁ ଲୋକମାନେ ଦେଇଛନ୍ତି ତାଙ୍କୁ ସେଇ ଜରିଆରେ ଲୋକଙ୍କର ସେବା କର। ତାପରେ ରହିଛି ରାଷ୍ଟ୍ର ହିତ ମେ ଜାନ ନିଛାବର।
ବିଲକୁଲ, ମୋଟାମୋଟି ଭାବରେ ସେବା ମନୋବୃତ୍ତି ରହୁ, ଲୋକଙ୍କ ସହିତ ଯୋଡ଼ି ହୁଅନ୍ତୁ ତୃଣମୂଳ ସ୍ତରରେ ଏବଂ ସଂଗଠନ ସରକାରଙ୍କ ଭିତରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରନ୍ତୁ। ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ ମଧ୍ୟ ଆମ ସହିତ ତମାମ ସୂଚନାରେ ଯୋଡ଼ି ହୋଇଥିଲେ।